ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଦେଖିବା ଦ୍ୱୈତତା ସମ୍ପର୍କରେ। ସ୍ୱଭାବତଃ ପ୍ରତ୍ୟେକ ଭାଷାର ଧ୍ୱନି ସମଷ୍ଟି ରୂପରେ ଦୁଇଟି ରହିଛି। ସାଧାରଣତଃ ଆମେ ଦେଖିବା, ପ୍ରତ୍ୟେକ ଭାଷାର ଧ୍ୱନି ସମଷ୍ଟି ରୂପରେ ଦୁଇଟି ତତ୍ତ୍ୱ ରହିଛି। ଯଥା ଦୁଇଟି ତତ୍ତ୍ୱ ହେଲା ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ। ସାଧାରଣତଃ ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ଶବ୍ଦରେ ପରିଣତ ହୁଏ। ସାଧାରଣତଃ ଗୋଟେ ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ଗୋଟେ ସେ ଶୃଙ୍ଖଳାରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହୋଇ, ଏକତ୍ର ସେମାନେ ଉଚ୍ଚାରିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ଶବ୍ଦରେ ସେଇଟା ପରିଣତ ହୋଇଥାଏ। ମାତ୍ର କେବଳ ଅର୍ଥଯୁକ୍ତ ଶବ୍ଦକୁ ନେଇ ବାକ୍ୟଟିଏ ଗଠିତ ହୋଇପାରିବ ନାହିଁ। ସେଥିପାଇଁ ବାକ୍ୟ ଗଠନ ପାଇଁ ଶବ୍ଦକୁ ପଦ ରୂପକୁ ଯିବାକୁ ହେବ। ଅର୍ଥାତ୍ ଶବ୍ଦ is equal to ଅର୍ଥତତ୍ତ୍ୱ ପ୍ଲସ୍ ଜିରୋ, କିନ୍ତୁ ପଦ ହେବ ଅର୍ଥତତ୍ତ୍ୱ ପ୍ଲସ୍ ସମ୍ବନ୍ଧ ତତ୍ତ୍ୱ। ଏଥିସହିତ ସମ୍ବନ୍ଧ ତତ୍ତ୍ୱ ରୂପେ ବିଭକ୍ତି, ପ୍ରତ୍ୟୟ, ଅବ୍ୟୟ ଆଦିକୁ ନେବାକୁ ହୋଇଥାଏ। ଏହା ହେଉଛି ଦ୍ୱୈତତା। ତାପରେ ଉତ୍ପାଦନ କ୍ଷମତା ହେଉଛି। ଉତ୍ପାଦନ କ୍ଷମତା କ'ଣ? ଯଦିଓ ଭାଷାର ଭିତ୍ତି ପ୍ରାଚୀନ, ତଥାପି ଏଥିରେ ନିରନ୍ତର ଭାବେ ନୂଆ ନୂଆ ଶବ୍ଦ ଯୋଡ଼ି ହୋଇଥାଏ। ସେ ଭାଷାର ଭିତ୍ତିଟା ହେଉଛି ପ୍ରାଚୀନ, ତଥାପି ସେଥିରେ ନୂଆ ନୂଆ ଶବ୍ଦ ଯୋଡ଼ି ହୋଇଥାଏ, ଯାହାଫଳରେ ଭାଷା ହୁଏ ଗତିଶୀଳ ହୋଇଥାଏ, ଜୀବନ୍ତ, ପରିମାର୍ଜିତ ଓ ପରିବର୍ତ୍ତିତ। ଏହି ପରିପ୍ରେକ୍ଷୀରେ ଭାଷାର ଉତ୍ପାଦନ କ୍ଷମତାର ଉପାଦାନ ଗୁଡ଼ିକ ନିମ୍ନୋକ୍ତ ପ୍ରକାର ପରିଚିତ କରାଯାଇପାରେ। ସେ ଉପାଦାନ ଗୁଡ଼ିକ ହେଉଛି ଶବ୍ଦର ଆହରଣ। ୱାନ୍ ହେଉଛି ଶବ୍ଦର ଆହରଣ, 2 ନମ୍ବର ହେଉଛି ସ୍ୱାନୁକୂଳ ଆରୋପଣ, 3 ନମ୍ବର ହେଉଛି ନୂଆ ନୂଆ ଅର୍ଥତତ୍ତ୍ୱ ବା ନୂଆ ନୂଆ ଅର୍ଥର ଉଦ୍ଭାବନ, ବାକ୍ୟ ଗଠନର ନୂତନୀକରଣ 4 ନମ୍ବର, 5 ନମ୍ବର ହେଉଛି ନୂତନ ଶୈଳୀରେ ପ୍ରବର୍ତ୍ତନ, ନୂତନ ସେ ଶୈଳୀରେ ପ୍ରବର୍ତ୍ତନ। ଭାଷା କେବଳ ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ବରଂ ଅନୁକରଣ ଓ ଶିକ୍ଷା ଦ୍ୱାରା ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣେ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ପର୍ଯ୍ୟନ୍ତ ପରମ୍ପରା କ୍ରମେ ପ୍ରଭାବିତ ହୋଇଥାଏ। ଭାଷାଟା କେବଳ ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ଉତ୍ତରାଧିକାରୀ ସୂତ୍ରରେ ବାପଠାରୁ ପୁଅ, ପିତାମାତାଙ୍କ ଠାରୁ ସନ୍ତାନ ପାଖକୁ ସେଟା ଉତ୍ତରାଧିକାରୀ ସୂତ୍ରରେ ଯାଇନଥାଏ, ବରଂ ଅନୁକରଣ ଆଉ ଶିକ୍ଷା ଦ୍ୱାରା ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣେ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପର୍ଯ୍ୟନ୍ତ ପରମ୍ପରା କ୍ରମେ ସେଟା ପ୍ରଭାବିତ ହୋଇଥାଏ। ଜଣେଠାରୁ ଆଉ ଜଣେଠାରୁ ଅନୁକରଣ ଆଉ ଶିକ୍ଷା ଦ୍ୱାରା ସେଟା ଅର୍ଜନ କରି ହୋଇଥାଏ। ଶୈଶବ କାଳରେ ପ୍ରତ୍ୟେକ ମଣିଷ ତା'ର ଗୁରୁଜନ ବା ସମକାଳୀନ ବ୍ୟକ୍ତିମାନଙ୍କର ବଚନ ଭଙ୍ଗୀ, ସେମାନେ ସେ ଶୈଶବ କାଳରେ ପ୍ରତ୍ୟେକ ମଣିଷ ଯେଉଁ ରହିଛନ୍ତି, ସେମାନେ ସେମାନଙ୍କର ଗୁରୁଜନ ବା ସମକାଳୀନ ବ୍ୟକ୍ତିମାନଙ୍କର ରହିଛି ଯେନ୍ ସେମାନଙ୍କର ବଚନ ଭଙ୍ଗୀ, ଶବ୍ଦ ଚୟନକୁ ଅନୁସରଣ କରି ଭାଷା ଶିକ୍ଷା କରିଥାଏ। ସେହି ସୂତ୍ରରେ ତାଠାରୁ ଅନ୍ୟମାନେ ଭାଷା ଶିକ୍ଷା କରିଥାନ୍ତି। ଏହାଦ୍ୱାରା ନୂତନ ଜ୍ଞାନ ଲାଭ କରି ମଣିଷ ନୂତନ ଢଙ୍ଗରେ ଭାଷାକୁ ସମୃଦ୍ଧ କରିଥାଏ। ନିଜ ସେ ନୂତନ ଢଙ୍ଗରେ ଭାଷାକୁ ସମୃଦ୍ଧ କରିଥାଏ ମଣିଷ। ନେକ୍ସଟ ଭିଡ଼ିଓରେ ଦେଖିବା ଭାଷାର ପ୍ରବୃତ୍ତି ବା ପ୍ରକୃତି ସମ୍ପର୍କରେ।
ଏହିପରି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।